ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ହଳଦିଆ ଭାତ ବନେଇବି, ଯେଉଁଟାକି ଫ୍ରାଏଡ଼୍ ରାଇସ୍ ମଧ୍ୟ କହିଲେ ଚଳିବ। ସାଧାରଣତଃ ଗୁରୁବାରରେ ଧଳା ଭାତ ହୁଏ ନାହିଁ। ମୁଁ ସେଥିପାଇଁ ଆଜି ଫ୍ରାଏଡ଼୍ ରାଇସ୍ଟାକୁ ବନାଉଛି। ଏଇଟା ଦେଖନ୍ତୁ, ସେଇଟା ହଳଦିଆ ଭାତ ମଧ୍ୟ କହିଲେ ଚଳିବ। ଦେଖନ୍ତୁ, ସେଥିରେ ଦେଖନ୍ତୁ, ମୁଁ ନେଇଛି ଜିରା ରାଇସ୍ ଚାଉଳ ନେଇଛି ଆଉ ପରିବାରେ ରଖିଛି ବିନ୍ସ, ମଟର, ଗାଜର। ବିନ୍ସକୁ ମୁଁ ତେର୍ଛା ତେର୍ଛା କାଟି ନେଇଛି। ତାପରେ କାଜୁ ଆଉ କିସମିସ୍ ଏତିକି ଦେଇ ମୁଁ ଆଜି ଫ୍ରାଏଡ଼୍ ରାଇସ୍ଟାକୁ ବନେଇବି। ସେଥିରେ ମସଲା ରଖିଛି କିଛି ଗୋଟା ମସଲା। ଗୋଟା ମସଲାରେ ତେଜପତ୍ର, ଗୁଜୁରାତି, 8-10ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 20-30ଟା, 10-20ଟା ଗୋଲମରିଚ ଆଉ ଡାଲଚିନି 2-3 ଖଣ୍ଡ। ତାପରେ ପ୍ରଥମେ ମୁଁ ଚାଉଳଟାକୁ ଧୋଇ ନେବି। ମୁଁ 600 ଗ୍ରାମ ଜିରା ରାଇସ୍ ଚାଉଳ ନେଇଛି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ଆପଣଙ୍କ ପାଖରେ ଯେକୌଣସି ଚାଉଳ ଥିବ, ସେଇ ଚାଉଳରେ ବନେଇ ପାରିବେ। ତାପରେ ଚାଉଳଟାକୁ ମୁଁ ଧୋଇ, 2-3 ପାଣି କରି ଧୋଇ ତାକୁ ଭଲ ଭାବରେ ନିଗାଡ଼ିକି ରଖିନେଲି। ତାପରେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଗୁଆ ଘିଅ କିଛି ଦେଇଦେଲି, ଦେଶୀ ଗୁଆ ଘିଅ। ମୁଁ ଏଇ ଗୁଆ ଘିଅଟାକୁ ଘରେ ବନେଇଥିଲି। ଏଇଟା ମୋର ଚ୍ୟାନେଲରେ ମଧ୍ୟ ମୁଁ ଗୁଆ ଘିଅ ରେସିପି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ଏଇଟା ମୁଁ ଠାକୁରଙ୍କ ପୂଜା ପାଇଁ ବନାଉଛି, ସେଥିପାଇଁ ସବୁତକ ମୁଁ ଘିଅରେ ବନାଉଛି। ଆଉ ଘିଅରେ ବନେଇଲେ ତା ଟେଷ୍ଟ ବି ବହୁତ ହି ଭଲ ଆସିବ ଆଉ ପୂଜାରେ ମଧ୍ୟ ଲାଗିବ। କାଜୁ କିସମିସ୍ ଭଜା ହେଇଗଲା। ତାପରେ ମୁଁ ଡେକ୍ଚି ବସେଇଲି। ଡେକ୍ଚିରେ 2-3 ଚାମଚ ଗୁଆ ଘିଅ ଦେଇଦେଉଛି। ତାପରେ ସେଥିରେ ଗୋଟା ମସଲା ଦେଇଦେବି। ଗୋଟା ମସଲା ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଯାହା ସବୁ ରଖିଥିଲି, ତେଜପତ୍ର ସବୁ ଦେଇଦେଲି। ତାପରେ ପରିବାକୁ ଭଲ ଭାବରେ ଧୋଇ, ପରିବା କାଟିକି ରଖିଥିଲି, ଭଲ ଭାବରେ ଧୋଇ ବିନ୍ସକୁ ପ୍ରଥମେ ଭାଜି ନେବା। ସବୁ ପରିବାକୁ ଆଗେ ଟିକେ ଭାଜି ନେବା। ଭାଜି ନେଲେ ତା'ର ପରିବାର କଞ୍ଚା ସ୍ମେଲଟା ପଳାଇବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ଗାଜର ଦେଇଦେଲି ଆଉ ମଟର ମଧ୍ୟ, ଗ୍ରୀନ୍ ମଟର ମଧ୍ୟ ଦେଇଦେଲି। ଦେଇ ଦେଇ ତାକୁ 2-3 ମିନିଟ୍ ଟିକେ ଭାଜି ନେବି। ଭାଜି ସାରିଲା ପରେ ତା ଦେହରେ ଆମେ ଚାଉଳ ଦେଇଦେବା। ଦେଖନ୍ତୁ, ପରିବାଟା ଟିକେ ଭାଜି ଆସିଲାଣି। ତାପରେ ମୁଁ ସେଥିରେ ଚାଉଳ ସବୁ ଦେଇଦେଲି। ଏଇଟା ଫ୍ରାଏଡ଼୍ ରାଇସ୍ଟା ଅତି କମ୍ ସମୟ ଭିତରେ ହେଇଯିବ ଆଉ ଅତି ସହଜ ପ୍ରଣାଳୀରେ ମୁଁ ବନାଉଛି। ସବୁତକ ଫ୍ରାଏ କରିନେବା, ସେଥିରେ ହେଇଯିବ। ଦେଖନ୍ତୁ, ସେଥିରେ ମୁଁ ଚାଉଳରେ ଚାଉଳ ମଧ୍ୟ ଟିକେ ଫ୍ରାଏ କରିବି, କାହିଁକିନା ଏଇଟା ଫ୍ରାଏଡ଼୍ ରାଇସ୍, ସବୁତକ ଫ୍ରାଏ ହେଇକି ବନିବ। ସେଥିପାଇଁ ଘିଅ ଟିକେ କମ୍ ପଡ଼ିଲା, ସେଥିପାଇଁ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଇ ତାକୁ ଦେଖନ୍ତୁ ଭଲ ଭାବରେ ଟିକେ ଗୋଳେଇ ଚାଉଳଟାକୁ ଟିକେ ଭାଜି ନେବାକୁ ପଡ଼ିବ। ଚାଉଳ ପରିବା ଟିକେ ଭଲ ଭାବରେ ଭାଜିଗଲେ ତା'ର ସ୍ମେଲ୍ ମଧ୍ୟ ଭଲ ଆସିବ। ଗୋଟା ମସଲା ପଡ଼ିଛି। ତାପରେ ହଳଦୀ, ଗୋଟେ ଚାମଚ ହଳଦୀ ଦେଇଦେଲି। ହଳଦୀଟାକୁ ମଧ୍ୟ ସବୁଆଡ଼େ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଉଳ ପରିବା ସବୁଥିରେ ଯେମିତି ଲାଗିଯିବ, ଭଲ ଭାବରେ ଗୋଳେଇ ନେଇ ତାପରେ ଟେଷ୍ଟ ମୁତାବକ ଲୁଣ ଦେବା। ଲୁଣ ଯେତିକି ଦରକାର ସେ ଅନୁସାରେ ଦେଖିକି ଦେବେ। ଲୁଣ ଟେଷ୍ଟ ମୁତାବକ ଦେଇ ତାକୁ ମଧ୍ୟ ଟିକେ ଗୋଳେଇ ନେବା। ରେସିପିଟାକୁ ଯେତିକି ଭଲ ଭାବରେ ଭଜା ହେବ, ଟେଷ୍ଟ ତା'ର ଭଲ ଆସିବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଭାଜି ନେଉଛି। ତାପରେ ଚିନି ଦେଇଦେବି। ଚିନି ମୁଁ 4 ଚାମଚ ଦେଉଛି। 600 ଗ୍ରାମ ଚାଉଳ ନେଇଛି। 600 ଗ୍ରାମ ଚାଉଳରେ ଛୋଟ ଚାମଚରେ 4 ଚାମଚ ଦେଉଛି। ଆପଣମାନେ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ଅଧିକା ମିଠା ଦେବେ। ବେଶୀ ଫ୍ରାଏଡ଼୍ ରାଇସ୍ରେ ହାଲକା ମିଠା ହେଲେ ଭଲ ଲାଗେ, ସେଥିପାଇଁ ମୁଁ 4 ଚାମଚ ଚିନି ଦେଲି। ଆଉ କାଜୁ ଟିକେ ଭାଜି ହେଇଗଲା ପରେ କାଜୁ କିସମିସ୍ ଭଜାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଚାଉଳଟା ଭାଜି ହେଇଗଲାଣି। ମୁଁ ଦେଖେଇ ଦେଉଛି, ଚାଉଳଟା ପୁରା ଭାଜି ହେଇଗଲାଣି। ହାତରେ ସବୁ ତେଲ ଲାଗିଯାଉଛି, ଘିଅ ଲାଗିଯାଉଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ପାଣିଟାକୁ ଫୁଟିବାକୁ ରଖିଛି। ପାଣି ଆପଣମାନେ ଯେତେବେଳେ ରାଇସ୍ ବନାଉଛନ୍ତି, ପାଣି ଫୁଟିଲା ପରେ ରାଇସ୍ ବନା ହେଉଛି। ସେଥିପାଇଁ ପାଣିଟାକୁ ଫୁଟେଇକି ସେଥିରେ ଦେଲେ ତା'ର ଭଲ ଭାବରେ ଗୋଟା ଗୋଟା ହେଇ ରହିବ, ନହେଲେ ନାହିଁ ସେ ଘାଣ୍ଟି ହେଇଯିବ ଯଦି ଥଣ୍ଡା ପାଣି ଦିଆଯାଏ। ପାଣି ମୁଁ 600 ଗ୍ରାମ ଚାଉଳରେ ଲିଟରେ 200 ଗ୍ରାମ ପାଣି ଦେଉଛି, ମାନେ ଯେତିକି ଚାଉଳ ତାର ଡବଲ୍ ପାଣି ଦେବାକୁ ପଡ଼ିବ। ଡବଲ୍ ପାଣିକୁ ଫୁଟେଇ ସେଥିରେ ଦେଇଦେଲି। 5 ମିନିଟ୍ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ଚାଉଳଟା ଅଧା ଅଧି ହେଇଗଲାଣି। ତାକୁ ଆଉ ଥରେ ଘୋଡ଼େଇ ନେଲି। ଏହିପରି ଭାବେ 2-3 ଥର ଘୋଡ଼େଇଲା ପରେ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ବସେଇବେ। ହେଇ ତାପରେ ଦେଖନ୍ତୁ, ଆମର ଚାଉଳ ଫ୍ରାଏଡ଼୍ ରାଇସ୍ଟା ପୁରାପୁରି ଭାବରେ ବନିଗଲା। ପୁରା ଗୋଟା ଗୋଟା ହେଇ ଚାଉଳ ଗୁଡ଼ା ହେଇଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ପୁରା କିଛି ବି ଚିପକିନି, ପୁରା ଗୋଟା ଗୋଟା ହେଇ ଫ୍ରାଏଡ଼୍ ରାଇସ୍ଟି ବନିଗଲା।
ଏଇଟା ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଟା ମୁଁ ପୂଜା ପାଇଁ ଘରେ ବନେଇଥିଲି।